Hello student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ବା ତୁମର SA2 exam ପାଇଁ ପିଲାମାନେ FLO ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ସବଜେକ୍ଟିଭ୍ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତୁମର ରିକ୍ୱେଷ୍ଟ ଥିଲା, ସାର୍ ସବଜେକ୍ଟିଭ୍ ପ୍ରଶ୍ନ ଆଣନ୍ତୁ। ସବଜେକ୍ଟିଭ୍ ପ୍ରଶ୍ନ ଆଣିବା, ଯେଉଁଟା ତୁମର 2024 ବୋର୍ଡ଼ ଏକ୍ଜାମ୍ ପାଇଁ ଅଟେ। ପିଲାମାନେ, ଆଜି ଯେଉଁ ସେସନ୍ଟା ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜିର ସେସନ୍ରେ ହିଁ ତୁମର ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ତୁମର ଆସିବ, ମୁଁ ଏତିକି ତୁମକୁ ଗ୍ୟାରେଣ୍ଟି ସହିତ କହୁଛି। ପିଲାମାନେ, ସମୟ ନଷ୍ଟ କରିବି ନାହିଁ। ଚାଲ, ଏ ପ୍ରଶ୍ନପତ୍ର ଆଡ଼କୁ ଆମେ ଯିବା। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନରେ ଅଛି, ମାଟି ସର୍ବଂସହା ପଠିତ କବିତା ଆଧାରରେ ଏହାର ଯଥାର୍ଥତା ପ୍ରତିପାଦନ କର। ଏହାର ଅର୍ଥ କ'ଣ? ତୁମର ଯଦି ସର୍ବଂସହା ମାଟିର ପ୍ରଶ୍ନ ଆସେ ପିଲାମାନେ, ମନେ ରଖ, ତୁମର ସର୍ବଂସହା ମାଟିର ଯେକୌଣସି ପ୍ରଶ୍ନ ଆସେ, ତୁମେ ଏହି ପ୍ରଶ୍ନଟାକୁ ଲେଖିବ, 100% ତୁମର କରେକ୍ଟ ହେବ। ଚାଲ ଡିସ୍କସନ୍ କରିବା ଏହାର ଆନ୍ସର୍ଟା। ଦେଖ, ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶାର ଜନମାନସରେ ସୁପରିଚିତ। ଏହାର ଅର୍ଥ କ'ଣ ପିଲାମାନେ? ଆମର ଯେଉଁ ଅଛନ୍ତି ସର୍ବଂସହା ମାଟିର କବି ହେଉଛନ୍ତି କିଏ? ବିଦ୍ୟୁତ ପ୍ରଭା ଦେବୀ। ସେ ଜଣେ କ'ଣ? ସାହିତ୍ୟ ଏକାଡେମୀ ପୁରସ୍କୃତା ଜଣେ ନାରୀ ଅଟନ୍ତି। ତାପରେ ଦେଖ ପିଲାମାନେ, ସେ କ'ଣ ଜନମାନସରେ ପରିଚିତ। ଜନମାନସରେ କହିଲେ କ'ଣ? ସମସ୍ତଙ୍କ ଘରେ ଘରେ ସେ ସୁପରିଚିତ ଅଟନ୍ତି, ସମସ୍ତଙ୍କର ଘରେ ଘରେ ସୁପରିଚିତ ଅଟନ୍ତି। ତାପରେ ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ କବିଙ୍କର ସ୍ୱରଚିତ ମାଟି ପାଣି ପବନ କବିତା ସଂକଳନର ଅନ୍ୟତମ। ଆମର ଯେଉଁ ସର୍ବଂସହା ମାଟି ଅଛି ପିଲାମାନେ, ସର୍ବଂସହା କେଉଁଠୁ ଆସିଛି ରେ? ଆମର ତୁମର ମାଟି ପାଣି ପବନରୁ ଆସିଛି। ମନେ ରଖ, ମାଟି ପାଣି ପବନରୁ ହିଁ ତୁମର ସର୍ବଂସହା ଆସିଛି। ଉକ୍ତ କବିତା ପୁସ୍ତକରୁ ସଂଗୃହୀତ ସର୍ବଂସହା ମାଟି କବିତାର କବି ମାଟି ସର୍ବଂସହା ଗୁଣ ବିଷୟରେ ଆଲୋଚନା କରାଯାଇଛି। ଦେଖ, ଏହି ଯେଉଁ ଲେଖା ହେଇଛି ତୁମର କ'ଣ? ମାଟି ସର୍ବଂସହା। ମାଟି ସର୍ବଂସହା ବୋଲେ କ'ଣ? ସବୁ ଯିଏ ସହେ, ସବୁ ଯିଏ ସହେ, ମାଟି ସବୁ ସହେ ନା ନାହିଁ, ତାର ଗୁଣ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି ବୋଲି କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି। ଦେଖ, ତାପରେ କ'ଣ କହିଛନ୍ତି? ମା ଯେପରି ସନ୍ତାନର ସବୁ ଅଳି ଅର୍ଦ୍ଦଳକୁ ସହ୍ୟ କରିଥାଏ। ମା କିଏ? ଯିଏ ଜନ୍ମଦାତ୍ରୀ ମା। ଯେପରି ସନ୍ତାନ କହିଲେ ତୁମ ମା, ଦେଖ, ତୁମକୁ ଯିଏ ଜନ୍ମ କରିଛି, ତୁମ ମା ଯେପରି ତୁମକୁ ସନ୍ତାନ ରୂପେ ଜନ୍ମ କରିକି ସବୁ ଅଳି ଅର୍ଦ୍ଦଳି ସହ୍ୟ କରନ୍ତି, ମାଟି ମା ମଧ୍ୟ ସେହିପରି ସବୁ ସହିଥାଏ। ତା ଦେଖ, କୀଟ ପତଙ୍ଗ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ମାଟି ମାର ସନ୍ତାନ। କୀଟ ପତଙ୍ଗ ହଉ, ପଶୁ ପକ୍ଷୀ ହଉ, ଦେଖ, ପଶୁ ପକ୍ଷୀ ହେଲେ, କୀଟ ପତଙ୍ଗ ହେଲେ, ମନୁଷ୍ୟ ହେଲେ, ସମସ୍ତେ ହେଉଛନ୍ତି ମାଟି ମାର ସନ୍ତାନ। ତାପରେ ଦେଖ ପିଲାମାନେ, ତାର ଅନାବିଳ ସ୍ନେହକୁ ସେ ସମସ୍ତଙ୍କୁ ସମ ପରିମାଣରେ ବାଣ୍ଟିଥାଏ। ଅନାବିଳ ସ୍ନେହକୁ, ତାର ମମତାକୁ କ'ଣ କରିଥାଏ? ସମ ପରିମାଣରେ ସେ ପଶୁ ହଉ କିମ୍ବା ମାନବ ହଉ, ସମସ୍ତଙ୍କୁ କ'ଣ କରିଥାଏ? ସମ ପରିମାଣରେ ବାଣ୍ଟି ଦେଇଥାଏ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ତାର ସନ୍ତାନମାନଙ୍କୁ ପାଇଁ ସବୁ ଆବଶ୍ୟକତାକୁ ସଜାଇ ରଖିଛି, ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ କିଏ? ଆମର ମାଟି ମା। ଯେପରି ଆମର କ'ଣ ଗଛ ମଣିଷକୁ ଗଛ ଦେଲା, ଗଛ କ'ଣ କଲା? ମାନବକୁ କ'ଣ କରିଛି? ମାନବକୁ ଅମ୍ଳଜାନ ଦେଲା। ଏଭଳି ଭାବେ ପରିବେଶକୁ ସେ ଯୋଡ଼ି କରି ରଖିଛି। ସେ ହେଉଛି କିଏ? ସେ ହେଉଛି କେବଳ ମାଟି ମା। ନିଜେ କଷ୍ଟ ସହି ସନ୍ତାନକୁ ଶରୀରକୁ ପୁଷ୍ଟି ପାଇଁ ଫଳମୂଳ ସାଇତି ରଖୁଛି। ନିଜେ କଷ୍ଟ କରିଥାଏ ଏବଂ ସନ୍ତାନକୁ କ'ଣ କରିଥାଏ? ଫଳମୂଳ ମଧ୍ୟ ଦେଇଥାଏ। ରୋଗ ବ୍ୟାଧି ପାଇଁ ଔଷଧୀୟ ବୃକ୍ଷର ଚେରମୂଳି, ରୋଗ ବ୍ୟାଧି ପାଇଁ କ'ଣ କରିଥାଏ? ଚେରମୂଳି ଦେଇଥାଏ। ମନତୃଷ୍ଟି ପାଇଁ ପଙ୍ଖିକ କାକଳ ଆଦି ସଜାଇ ମଧ୍ୟ ସେ ରଖିଥାଏ। ତାପରେ ଦେଖ ପିଲାମାନେ, ମାଟି ମାଆର ଶରୀର ପାହାଡ଼ ପଥର ପରି। ମନେ ରଖ ପିଲାମାନେ, ମାଟି ମାଆର ଶରୀର ପାହାଡ଼ ପଥର ପରି, କିନ୍ତୁ ତାର ପ୍ରାଣ ହେଉଛି କ'ଣ? କମଳ ପତ୍ର ପରି। ମନେ ରଖ, ତୁମର MCQ ମଧ୍ୟ ଆସିବାର ବହୁତ ସମ୍ଭାବନା ଅଛି ଆଜିର ସେସନ୍ରେ। ପିଲାମାନେ, ତୁମ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମୁଁ ସେଥିପାଇଁ କହୁଛି ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ତୁମେ MCQ ମଧ୍ୟ ପାଇବ, ତତ୍ ସହିତ ତୁମେ ସମ୍ପୂର୍ଣ୍ଣ ବୁଝି ମଧ୍ୟ ପାରିବ। ମାଟି ମାଆର ଶରୀର ପାହାଡ଼ ପଥର ପରି। କ'ଣ ପରି ପିଲାମାନେ? ପାହାଡ଼ ପଥର ପରି କଠିନ ହେଲେ ମଧ୍ୟ ତାର ପ୍ରାଣ ହେଉଛି କ'ଣ? କଅଁଳ ପତ୍ର ପରି। ମନେ ରଖ। ତାପରେ ଦେଖ, ତେଣୁ ସନ୍ତାନ ଯେତେ କଷ୍ଟ ଦେଲେ ମଧ୍ୟ ତାର ଦୋଷକୁ କ୍ଷମା ପରି ସେ କ୍ଷମା କରିଥାଏ। ସେଥିରେ କବିଙ୍କ ଭାଷାରେ ସେ କ'ଣ କହିଛନ୍ତି ରେ ପିଲାମାନେ? ଜନମ କାଳୁ ଯେ ଦେହେ ତୋ ଆଘାତ କିଛି ନ ଦେଇଛି ମୁହିଁ, ନିଜ ଛୁଆ ଭଳି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଏହାର ଅର୍ଥ କ'ଣ? ଜନ୍ମ କାଳୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, କ'ଣରେ ପିଲାମାନେ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଆଘାତ ସହିଛି କିଏ ରେ? ଆମର ମାଟି ମା। ବୁଝିପାରିଲ? ନିଜ ଛୁଆ ଭଳି ସବୁ ଦୋଷ ସିନା ବୋଲେ ନିଜ ଛୁଆ ଭାବିକି ମାଟି ମା କ'ଣ ଯେତେ ଦୋଷ କଲେ ମଧ୍ୟ ନିଜ ଛୁଆ ଭାବିକି ସେ ସବୁ ଦୋଷକୁ କ'ଣ କରିଛି? ସେ କ୍ଷମା କରିଛି। ତାପରେ ଦେଖ, ଆଉ କ'ଣ କହିଛନ୍ତି ମାଟି ମା? ଦେଖ, ପୁନଶ୍ଚ ମାଟି ମା ସନ୍ତାନର ସମସ୍ତ ରାଗରୋଷକୁ ଭୁଲି ତାର ସେବାରେ ଲାଗିଥାଏ। ମାଟି ମା ପୁଣି କ'ଣ କରିଥାଏ? ନିଜର ସନ୍ତାନ ସମସ୍ତ ରୋଗରୋଷକୁ, ସରି, ରୋଗରୋଷ ନୁହେଁ ପିଲାମାନେ, ରାଗରୋଷକୁ, ଯେତେ ରାଗ କରିଲା।
ଯେତେ ମା ଯେପରି ତୁମ ଶିଶୁ ସବୁ ଅଳି ଅଳଦରି ସହେ, ସେପରି ମାଟି ମା ମଧ୍ୟ ସବୁ ରାଗ ରୋଷକୁ ଭୁଲି ତାର ସେବାରେ ଲାଗିଥାଏ। ତେଣୁ ମାଟି ମାର ତ୍ୟାଗ ଓ ମମତା ପାଖରେ କବି ମୁଣ୍ଡ ନଇଁବା ସହିତ ତାର ପାଦଧୂଳି ମୁଣ୍ଡରେ ବୋଲି ଦେଇଛନ୍ତି। ବୁଝିପାରିଲ? ଏତିକି ଲେଖିଲେ ମଧ୍ୟ ସଫିସିଏଣ୍ଟ ଅଟେ। ତାପରେ ଦେଖ, ଏଗୁଡ଼ାକ ମଧ୍ୟ ଲେଖିପାରିବ। ଅମାପ ଧରିଟୁ ଦିଏ ଯେ ଟିକେ ମୋତେ ନିଦା ହେଉ ମୋର ଛାତି, ଏହା ମଧ୍ୟ ଲେଖିବ। ଶେଷକୁ ଟିକେ ପିଲାମାନେ, ଏହା ତୁମେ ନିଶ୍ଚିତ ଭାବେ ତୁମେ ଲେଖିବ। ଏଇ ହେଉଛି ତୁମର ମେନ୍ ପଏଣ୍ଟଟା। ମାଟି ମାର ଧୈର୍ଯ୍ୟ ନେଇ ତାପରେ ଜଗତ କଲ୍ୟାଣ କରିବେ ବୋଲି କବି ଆଶା ପୋଷଣ କରିଛନ୍ତି। ବାସ୍ତବିକ ମାଟି ମା ଯେ ସର୍ବଂସହା, ପଠିତ କବିତାରେ ତାହା ପ୍ରମାଣିତ ହେଲା। ବୁଝିପାରିଲ ପିଲାମାନେ? ସମ୍ପୂର୍ଣ୍ଣ ନିଶ୍ଚିତ ଲାଇକ୍ କରିବ। ତାର ଚାଲ ପରବର୍ତ୍ତୀ ତାପରେ ପ୍ରଶ୍ନ ଆଡ଼କୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଗ୍ରାମରେ ଦେଖାଯାଉଥିବା ଏକ ପାରିବାରିକ ପରମ୍ପରା ସମ୍ପର୍କରେ ଆଲୋଚନା କର, ଯାହା ମଧ୍ୟ ତୁମର ଭେରି ଇମ୍ପୋର୍ଟାଣ୍ଟ ଅଟେ ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ। ଦେଖ, କହିଛନ୍ତି କ'ଣ? ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ସମୃଦ୍ଧ କରିଥିବା ପ୍ରସିଦ୍ଧ ଐତିହାସିକ ତଥା ଗବେଷକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ପରିଚିତ ନାମ। ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ କିଏ ଯେ ସମୃଦ୍ଧ କରିଛନ୍ତି, ସେ ହେଉଛନ୍ତି କିଏ ନୁହେଁ, ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ଜଣେ କେବଳ କ'ଣ ପିଲାମାନେ, ସେ ଜଣେ କ'ଣ ଗୋଟେ ପ୍ରସିଦ୍ଧ ଐତିହାସିକ ତଥା ଗବେଷକ ମଧ୍ୟ। ତାଙ୍କର ଲେଖନୀ ନିଃସହତଃ ଇତିହାସ ଓ କିମ୍ବଦନ୍ତୀ। ତାଙ୍କର ଲେଖନୀ କ'ଣ ଅଟେ? ଇତିହାସ ଏବଂ କିମ୍ବଦନ୍ତୀ, ମୋ ସମୟର ଓଡ଼ିଶା ପ୍ରଭୃତି ଅମ୍ଳାନ ତାଙ୍କୁ ମରଣ ବିଜୟୀ କରିଛି। ଏଇ ପଏଣ୍ଟ ଗୁଡ଼ାକ ଲେଖିବ। କ'ଣ କ'ଣ ଲେଖିଛନ୍ତି? ଇତିହାସ ଓ କିମ୍ବଦନ୍ତୀ, ତାପରେ ମୋ ସମୟର ଓଡ଼ିଶା ପ୍ରଭୃତି ଅମ୍ଳାନ କୃତି ତାଙ୍କୁ ମରଣ ବିଜୟୀ କରିଛି। ତାପରେ ଦେଖ, ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ପଲ୍ଲୀ ବୁକୁରେ ଗଢ଼ି ଉଠିଥିବା ଏକ ପାରିବାରିକ ପରମ୍ପରା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାର ଅର୍ଥ କ'ଣ? ଯେଉଁ ପ୍ରବନ୍ଧ ମାନସ ଅଛି, ସେଇଠାରୁ ହିଁ ତୁମର ଜନ୍ମଭୂମି ପାଠଟି ଆସିଛି। ତାପରେ ଦେଖ କ'ଣ କହିଛି? ପଲ୍ଲୀ ବୁକୁରେ, ପଲ୍ଲୀ ବୁକୁରେ ଅର୍ଥ କ'ଣ? ପଲ୍ଲୀ ଗ୍ରାମରେ। ପଲ୍ଲୀ କହିଲେ ତୁମର କ'ଣ? ଗ୍ରାମ। ଗ୍ରାମରେ ପିଲାମାନେ ଗଢ଼ି ଉଠିଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ। ତାପରେ ଦେଖ କହିଛି କ'ଣ? ପଲ୍ଲୀ କୂଳରେ ବିଭିନ୍ନ ଜାତି, ଧର୍ମ ତଥା ସମ୍ପ୍ରଦାୟର ଲୋକେ ବାସ କରୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଏକ ମଧୁର ସମ୍ବନ୍ଧ ପରିଲକ୍ଷିତ ହୁଏ। ଦେଖ, ବିଭିନ୍ନ ଜାତି ଧର୍ମ ତୁମର, ସେମାନେ ବ୍ରାହ୍ମଣ ହେଲା, ଶୂଦ୍ର ହେଲା, ସମସ୍ତେ ରହିଥାନ୍ତି ଗୋଟେ ସମ୍ପ୍ରଦାୟରେ। ତଥାପି ମଧ୍ୟ ତାହାକୁ କ'ଣ କୁହାଯାଏ? ମଧୁର ସମ୍ବନ୍ଧ ପରିଲକ୍ଷିତ ହୁଏ। ଗୋଟିଏ ପରିବାର ପରି ସେମାନେ କେହି କାହାର ଭାଇ, ଭଉଣୀ, କକା, ଖୁଡ଼ି ଭାବରେ ପରସ୍ପର ମଧ୍ୟରେ ସୁପରିଚିତ। ଦେଖିବ ପିଲାମାନେ, ତମେ ତୁମ ଗ୍ରାମରେ ଦେଖିବ, ତୁମେ ନିଶ୍ଚିତ ଭାବେ କେହି ନା କେହି ତୁମର କକା ହେଇଥାନ୍ତି, କେହି ନା କେହି ତୁମର ଭାଇ ହେଇଥାନ୍ତି, କିଏ ନା କେହି ତୁମର ଭଉଣୀ ହେଇଥାନ୍ତି। ତାପରେ ପିଲାମାନେ, ଏହି ପଏଣ୍ଟଟା ଲେଖିବା ପୂର୍ବରୁ ତୁମେ ଆଉ କେଉଁ ପଏଣ୍ଟଟା ଲେଖିପାରିବ? ଦେଖ, ମୁଁ କହିଦେଉଛି କାହାକୁ କବିଙ୍କର ପ୍ରଥମ ଭାଷା ଥିଲା। ଦେଖ, ଲେଖିବା ପ୍ରଥମେ କ'ଣ ତୁମେ ଲେଖିବ? ପ୍ରାବନ୍ଧିକ, ସରି, ପ୍ରାବନ୍ଧିକଙ୍କର ପ୍ରଥମ ଭାଷା ଥିଲା। ଲେଖିବ, କାହାକୁ ମୋର ପଲ୍ଲୀ ଗ୍ରାମ ବୋଲି ମୁଁ କହିବି। ପ୍ରଥମ ପଏଣ୍ଟଟା ଥିଲା ନା ନାହିଁ? ତୁମ ବହିର ପ୍ରଥମ ପଏଣ୍ଟ ଅଛି ନା ନାହିଁ? କାହାକୁ ମୋର ପଲ୍ଲୀ ଗ୍ରାମ ବୋଲି କହିବି, କାହାକୁ ମୋର ଇଏ ପ୍ରାବନ୍ଧିକଙ୍କ ମତରେ କାହାକୁ ମୋର କହିବି ଜନ୍ମଭୂମି ବୋଲି କହିବି, ସରି ପିଲାମାନେ, ଜନ୍ମଭୂମି ବୋଲି କହିବି, ମୋର ପଲ୍ଲୀ ଗ୍ରାମକୁ ନା ମୋ ଭାରତ ଭୂମିକୁ ନା ତୁମର ଓଡ଼ିଶା ମାଟିକୁ ନା ଏସିଆ ମହାଦେଶକୁ ନା ସାରା ପୃଥିବୀକୁ? ଏହି ପଏଣ୍ଟଟା ଲେଖିବ। ତାପରେ ପଏଣ୍ଟ ଗୁଡ଼ାକ ତୁମେ ଲେଖିବ। ଏହି ମଧୁର ସମ୍ବନ୍ଧ ହିଁ ପଲ୍ଲୀର ଏକ ପରିବାରର ପରମ୍ପରା ଅଟେ। ଏହି ପରମ୍ପରା ସେମାନଙ୍କର ସ୍ନେହ ମମତାକୁ ବୋଲା ମମତାବୋଧ ପ୍ରତିଫଳନ, ଯାହା ସହରୀ ସଭ୍ୟତାକୁ ପରିଦୃଷ୍ଟ ହୋଇନାହିଁ। ଏହାର ଅର୍ଥ କ'ଣ? ସହରୀ ସଭ୍ୟତାରେ, ଆମର ଯେଉଁ ସହର ଅଛି, ସହରୀ ସଭ୍ୟତାରେ ଏହା ଦେଖାଯାଏ ନାହିଁ। ଭାଇ ଭଉଣୀ ପ୍ରେମ ହେଉ, ତୁମର କକା ଖୁଡ଼ି ପ୍ରେମ ହେଉ, ଏଭଳି ତୁମର ଦେଖାଯାଏ ନାହିଁ। ତାପରେ ଦେଖ ପିଲାମାନେ, ପଲ୍ଲୀ କୂଳର ଏହି ମଧୁର ସମ୍ପର୍କ ମଧ୍ୟରେ ବାଲ୍ୟକାଳ ଶେଷ ପରେ ଉଚ୍ଚଶିକ୍ଷା ଲାଭ କରି ଯୁବକଟି ଅର୍ଥ ଉପାର୍ଜନ ନିମନ୍ତେ ସହରାଭିମୁଖୀ ହୁଏ। ଏହି ସମୟରେ କ'ଣ ହୁଏ ପିଲାମାନେ? ବାଲ୍ୟକାଳରୁ ସେ କ'ଣ ଥାଏ? ଗ୍ରାମ ବୁକୁରେ ବା ତୁମର ପଲ୍ଲୀ ଗ୍ରାମରେ ଥାଏ, କିନ୍ତୁ ଉଚ୍ଚଶିକ୍ଷା ଲାଭ ପାଇଁ ସେ ପିଜି କରିଲା, ବିଏଡ଼୍ କରିଲା। ଏଭଳି ସେ ଉଚ୍ଚଶିକ୍ଷିତ ଯେତେବେଳେ ହୁଏ, ସେ କ'ଣ କରେ? ସହରାଭିମୁଖୀ ହୋଇଥାଏ, ସହର ଆଡ଼କୁ ଯାଇଥାଏ। ସେ କ୍ଷେତ୍ରରେ ହୁଏ କ'ଣ? ସେଠାରେ ସେ ଦୀର୍ଘକାଳ ଅବସ୍ଥାନ କରିବା ପରେ ଜନ୍ମଭୂମିକୁ ତା ସହିତ ସମ୍ପର୍କ କ୍ରମଶଃ କ୍ଷୀଣ ହୋଇଯାଏ। ଯେତେବେଳେ ସେ କ'ଣ ହୁଏ, ସହରରେ 5 ବର୍ଷ, 6 ବର୍ଷ, 7 ବର୍ଷ ରହିବ, ତାର ତା ଜନ୍ମଭୂମିକୁ କ'ଣ କରିବ? ସେ ଧୀରେ ଧୀରେ ଭୁଲିବାକୁ ଲାଗିବ, ତାର ପରମ୍ପରାକୁ ସେ ଭୁଲିବାକୁ ଲାଗିବ ପିଲାମାନେ। ତାପରେ ଦେଖ କ'ଣ କହିଛି? ଗ୍ରାମର ସମସ୍ତ ବ୍ୟକ୍ତି ତାଙ୍କ ପର ହୋଇଯାଆନ୍ତି। ତାପରେ 5 ବର୍ଷ, 6 ବର୍ଷ, 7 ବର୍ଷ ରହିଲା ପରେ ଗ୍ରାମର ଯେଉଁ କକା ଖୁଡ଼ି ଥିଲେ, ଯେଉଁ ସମ୍ବନ୍ଧ ଥିଲା, ତାହା ଧୀରେ ଧୀରେ କ'ଣ ହୋଇଯାଏ? ପର ହେବାକୁ ଲାଗିଥାଏ। ସେଥିପାଇଁ ପ୍ରାବନ୍ଧିକ କ'ଣ କହିଛନ୍ତି? ଗ୍ରାମଟି ଯାକ ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ସବୁ ପର ହୋଇଗଲେଣି। ମୁଁ ଯେଉଁ ତୁମକୁ ମୁଁ ବୁଝଉଥିଲି ପିଲାମାନେ, ବୁଝିପାରିଲ? ସେଇ କଥାଟାରେ ତୁମର ବ୍ୟାଖ୍ୟା କରାଯାଇଛି। ତାପରେ ଦେଖ, ବାସ୍ତବିକ ସହର ଚାକଚକ୍ୟତା ଭିତରେ ବୁଡ଼ି ରହିଥିବା ଶିକ୍ଷିତ ଏକ ପ୍ରକାର ପୁନର୍ଜନ୍ମ ହୋଇଯାଏ ଓ ସେମାନେ ହରାଇ ବସନ୍ତି ପଲ୍ଲୀ ବୁକୁର ସାର୍ ମାଉସୀର ସ୍ନେହବୋଳା।
ସାର ମାଉସୀ ଅଛି ନା ନାହିଁ ତୁମର ଜନ୍ମଭୂମିରେ? ସାର ମାଉସୀର ସ୍ନେହ ଭଳିଆ ଯେଉଁ ସ୍ନେହ ଥିଲା, ସେ ଗୋବିନ୍ଦା ଭାଇ ଆସି ଯେଉଁ ତୁମର ପଢ଼ଉଥିଲା, ପକେଇ ସବୁ ଭୁଲି ଯାଇଥିଲେ। ଗ୍ରାମର ଶିଶୁମାନଙ୍କ ପାଇଁ ସେମାନେ ହୋଇଯାନ୍ତି ଜେବ୍ରା ଆଉ ଜିରାଫ। ଏହା ପ୍ରାବନ୍ଧିକ କହିବାର ତାତ୍ପର୍ଯ୍ୟ କ'ଣ? ଜେବ୍ରା ଆଉ ଜିରାଫ କାହିଁକି କହିଛନ୍ତି ପିଲାମାନେ? ତୁମେ ସମସ୍ତେ କମେଣ୍ଟ ସେକ୍ସନରେ କେତେ ବୁଝିଛ ଜନ୍ମଭୂମି ପାଠ ପିଲାମାନେ କହିବ ମୋତେ, ହେଲା। ଜେବ୍ରା ଆଉ ଜିରାଫ କାହିଁକି ପିଲାମାନେ ତୁମେ କହିଲେ, କମେଣ୍ଟ ସେକ୍ସନରେ କମେଣ୍ଟ କହିବ, ହେଲା। ତାପରେ ଦେଖ, ଏକ ପରିବାରତ୍ୱର ମାନସିକତାର ସୂତ୍ରଟି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଏ। ଏଇଗୁଡ଼ାକ ତୁମେ ତାପରେ ତୁମେ ଏଗୁଡ଼ାକ ଲେଖିବ। ଏତିକି ଥିଲା। ତାପରେ ଲାଷ୍ଟ ପଏଣ୍ଟଟା ମୁଁ ସବୁବେଳେ ବୁଝାଏ ପିଲାମାନେ। ଦେଖ, କିନ୍ତୁ ସହରୀ ବାବୁମାନେ ଏ ଅଂଶ କରିବା ପାଇଁ ସେମାନଙ୍କର ନୈତିକ ସାହସ ହରାଇ ବସନ୍ତି, ଯାହା ତୁମର MCQ ମଧ୍ୟ ପଏଣ୍ଟଟି ଅଟେ। ବୁଝିପାରିଲ? ସେମାନେ ସାଜିଥାନ୍ତି ଆଭିଜାତ ଶ୍ରେଣୀର ଅନ୍ତର୍ଗତ ସହରୀ ବାବୁ ଓ ବାସ୍ତବିକ ପ୍ରାବନ୍ଧିକଙ୍କର ପ୍ରବନ୍ଧ ସତ୍ୟତା ପ୍ରତିପାଦନ କରେ। ଏଇ ଦୁଇଟି ପ୍ରଶ୍ନ ଥିଲା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଯଦି କହିବ, ଆଉ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ନେଇ ଆସିବି। ଯଦି ଭିଡ଼ିଓଟାକୁ ଭଲ ଲାଗିଛି, ଯଦି ବୁଝିପାରୁଛ, ନିଶ୍ଚିତ ଭାବରେ ଲାଇକ୍ କରିବ ଗୋଟିଏ। ନିଶ୍ଚିତ ଭାବେ ସାଙ୍ଗମାନଙ୍କୁ ବିଭିନ୍ନ ପ୍ରକାର ଗ୍ରୁପ୍ରେ ତୁମେ ଟେଲିଗ୍ରାମ ହଉ ତୁମର ବା ତୁମର ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ସେୟାର କରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେବ, ଯାହାକି ତୁମର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦେବ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାବା। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ ପିଲାମାନେ।